ନମସ୍କାର ବନ୍ଧୁଗଣ, ମୁଁ ଆମର ଚ୍ୟାନେଲ ପବ୍ଲିକ୍ ଭଏସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା, ଆସୁଛି ଆଖି ଝଲସିଲା ଭଳି ଫୋନ୍, ଦମଦାର କ୍ୟାମେରା ଆଉ ବ୍ୟାଟେରୀ, ଦାମ୍ ମାତ୍ର ଏତିକି। ମାତ୍ର 30ରୁ 35 ମିନିଟ୍ ମଧ୍ୟରେ ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇଯିବ। ଏଥିରେ 50 MP front camera ରହିଛି। ସବୁ ଅପେକ୍ଷାର ଅନ୍ତ ଘଟିଛି। ସ୍ମାର୍ଟଫୋନ୍ ସଉକ ରଖୁଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର। ବଜାରକୁ ଆସିବାକୁ ଯାଉଛି ରଗଡ଼ା ଫୋନ୍। ଆକର୍ଷଣୀୟ ଲୁକ୍ ସାଙ୍ଗକୁ ପକେଟକୁ ସୁହାଇଲା ଭଳି ଦାମ୍, ଫିଚର୍ସ ବି ଦମଦାର ଆଉ କ୍ୟାମେରା ଆଖି ଝଲସିଲା ଭଳି ରହିଛି। ଦେଶର ଅନ୍ୟତମ ଅଗ୍ରଣୀ ସ୍ମାର୍ଟଫୋନ୍ ନିର୍ମାତା ଭିଭୋ ବଜାରକୁ ଛାଡ଼ିବାକୁ ଯାଉଛି ଧମାକାଦାର ମୋବାଇଲ। କମ୍ପାନୀ ପକ୍ଷରୁ ପୂର୍ବରୁ ଭିଭୋ V29e launch କରାଯାଇଥିଲା, ଯାହାକି ବ୍ୟାପକ ପରିମାଣରେ ବିକ୍ରି ହୋଇଥିଲା। ଏବେ ଭିଭୋ V29 launch କରିବାକୁ ଯାଉଛି। ଏନେଇ କମ୍ପାନୀ ପକ୍ଷରୁ କୌଣସି ଘୋଷଣା କରାଯାଇନଥିଲେ ସୁଦ୍ଧା ଏକ ୱେବସାଇଟ୍ ପକ୍ଷରୁ ଖବର ପ୍ରକାଶ ପାଇଛି। ଭାରତ ସମେତ 39ରୁ ଅଧିକ ଦେଶରେ ଏକା ସାଙ୍ଗରେ ଲଞ୍ଚ ହେବ ଏହି ମୋବାଇଲ ଫୋନ୍। ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଫିଚର୍ସ। ଭିଭୋ V29 ହେଉଛି ଏକ ମଧ୍ୟମ ରେଞ୍ଜ ସ୍ମାର୍ଟଫୋନ୍, ଯେଉଁଥିରେ ଆକର୍ଷଣୀୟ ଡିଜାଇନ୍ ସହିତ ଚମତ୍କାର ଫିଚର୍ସ ରହିଛି। ମୋବାଇଲର ଡିସପ୍ଲେ 6.78 ଇଞ୍ଚ ରହିଛି। ସମ୍ପୂର୍ଣ୍ଣ ଡିସପ୍ଲେ ଆମୋଲେଡ୍ ରହିଛି। ଡିସପ୍ଲେ ରିଜୋଲ୍ୟୁସନ୍ 1260 into 2800 pixel ରହିଛି। ଏହା ସହିତ ଡିସପ୍ଲେରେ ଫିଙ୍ଗରପ୍ରିଣ୍ଟ ଲକ୍ ଏବଂ ସ୍କାନର ରହିଛି। ଭିଭୋ V29ର ବ୍ୟାଟେରୀ କଥା ଜାଣିବା। ଭିଭୋର ଏହି ସ୍ମାର୍ଟଫୋନ୍ ସ୍ଲିମ୍ ରହିଥିବା ବେଳେ ହାଲକା ରହିଛି। ଫୋନ୍ର ମୋଟେଇ 7.46 ମିମି ରହିଥିବା ବେଳେ ଓଜନ ରହିଛି ମାତ୍ର 186 ଗ୍ରାମ। ଏହି ଫୋନ୍ Snapdragon 778G chipset ଦ୍ୱାରା ଚାଳିତ ହେବ। 8 GB RAM ଏବଂ 256 GB storage ରହିବ। କେବଳ ସେତିକି ନୁହେଁ, ସମୟ ବଞ୍ଚାଇବା ପାଇଁ ଏଥିରେ ଦମଦାର ଚାର୍ଜର ରହିଛି। କମ୍ପାନୀ ଏଥିରେ 80 ୱାଟ୍ର ଚାର୍ଜର ଦେଉଛି। ଏହା ସହିତ 4600 ମେଗା ଆମ୍ପିୟର ହର୍ଜର ବ୍ୟାଟେରୀ ମଧ୍ୟ ରହିଛି। ଭିଭୋର ଏହି ମୋବାଇଲରେ ମାତ୍ର 30ରୁ 35 ମିନିଟ୍ ମଧ୍ୟରେ ବ୍ୟାଟେରୀ ଫୁଲ୍ ଚାର୍ଜ ହୋଇଯିବ। ଭିଭୋ V29 5Gର 50 MP front camera ରହିଛି। ଏଥିରେ ଅଟୋ ଫୋକସ୍ ଫିଚର ମଧ୍ୟ ରହିଛି। ଏହାର ପଛ କ୍ୟାମେରା ସେଟଅପ୍ରେ OIS ସହିତ ମୁଖ୍ୟ କ୍ୟାମେରା 50 MP ରହିଛି। ସେହିଭଳି 8 MPର ultra wide lens, 2 MP macro camera ରହିଛି। କେବଳ ସେତିକି ନୁହେଁ, ଭିଭୋ V29ର ରିଙ୍ଗ LED flash light ମଧ୍ୟ ରହିଛି। ଏହି ମୋବାଇଲ ଦାମ ଭାରତରେ ଲଞ୍ଚ ହେବାକୁ ଯାଉଛି। ଯଦି ଆପଣଙ୍କୁ ଏହିଭଳି ଆକର୍ଷଣୀୟ ଇନଫର୍ମେସନ୍ ଜାଣିବାର ଅଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।